ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର କିଛି ବି ପ୍ରଶ୍ନ ରହିଛି, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି ସେମାନଙ୍କର ପ୍ରଶ୍ନ ରହିଛି। ଯଥା ଯେଉଁମାନଙ୍କର ଆଡ଼ମିସନ୍ ଅଲଗା କଲେଜରେ ହେଇଛି, ସେ ଅଧିକା ଆମାଉଣ୍ଟ ପେ କରିଛନ୍ତି, ସେମାନଙ୍କର ରିଫଣ୍ଡ କେବେ ହେବ ସେ ବିଷୟରେ କହିବି ଏବଂ ଯେଉଁମାନେ ଜମା ଆଡ଼ମିସନ୍ କରିନାହାନ୍ତି ସେମାନେ ଆଡ଼ମିସନ୍ କରିବେ କେବେ କ'ଣ ସେ ସମ୍ପର୍କରେ କିଛି ସୂଚନା ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଆମ ପେମେଣ୍ଟ ରିଫଣ୍ଡ କେବେ ହେବ, ଦେଖନ୍ତୁ, ପେମେଣ୍ଟ ରିଫଣ୍ଡ ଆପଣମାନଙ୍କର ହେଇଯିବ, କିନ୍ତୁ ସ୍ପଟ୍ ଆଡ଼ମିସନ୍ ସମ୍ପୂର୍ଣ୍ଣ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇନି। ଯେହେତୁ ଏକ୍ସଟେଣ୍ଡେଡ଼ କରାଯାଇଛି, ଡିସେମ୍ବର ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ, ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ। ତେଣୁ ତା ଭିତରେ ତ ଆପଣମାନଙ୍କର ରିଫଣ୍ଡ ହେବନି, ତା ପରେ ପରେ ଆପଣମାନଙ୍କର ଯେଉଁ ପଇସା ଯାହାର ବି ବାକି ଅଛି, ସାମ୍ସ ଓଡ଼ିଶା ତରଫରୁ ପାଇବାର ଅଛି, ସେ ରିଫଣ୍ଡ ହେଇଯିବ। ଏବଂ ଯେଉଁମାନେ ଜମା ବି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇ ପାରିନାହାନ୍ତି ବା ହେଇପାରିନି, ସେମାନଙ୍କ ଦେଖନ୍ତୁ, ଡିସେମ୍ବର 10 ତାରିଖ ବେଳକୁ ଆପଣମାନଙ୍କ ସାମ୍ସ ଓଡ଼ିଶା ତରଫରୁ ଇ ସ୍ପେସ୍ରେ ଡାଟା ଅପଡ଼େଟ୍ ହେଇଯିବ ଯେ କେତେ ଆଡ଼ମିସନ୍ ହେଲା, ପୁଣି କେତେ ସିଟ୍ ଫାଙ୍କା ରହିଲା। ତାପରେ ସେ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ସାମ୍ସ ଓଡ଼ିଶା ନ୍ୟୁ ନୋଟିଫିକେସନ୍ ରିଲିଜ୍ କରିବ। ତେଣୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ବି ଜମା ଆଡ଼ମିସନ୍ କରିନାହାନ୍ତି, ସେମାନେ ୱେଟ୍ କରିବାକୁ ପଡ଼ିବ। ତେଣୁ ଏ ଥିଲା କିଛି ସୂଚନା ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।